ଦୟାଲୋ।
ଗତିର୍ଭୂତ୍ୱା ପ୍ରଭୁପେଷ୍ଟ ଈଶ୍ୱରଃ ପୁରୁଷୋତ୍ତମଃ ଆବ୍ରହ୍ମସ୍ତମ୍ଭ ଭୃଦାତା ସଦ୍ଗୁରୁସ୍ତଂ ନମସ୍ତୁତେ, ସଦ୍ଗୁରୁସ୍ତଂ ନମସ୍ତୁତେ, ସଦ୍ଗୁରୁସ୍ତଂ ନମସ୍ତୁତେ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ଆଚାର୍ଯ୍ୟ ଦେବ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କ ଚରଣରେ କୋଟି କୋଟି ପ୍ରଣାମ। ଏବଂ ମୋର ଏ ଭିଡ଼ିଓ ଦେଖୁଥିବା ସମସ୍ତ ଗୁରୁ ଭାଇ ମା ମାନଙ୍କୁ ଜୟଗୁରୁ। ଆଜିର ଇଷ୍ଟ ପ୍ରସଙ୍ଗ, ଏହି ପ୍ରସଙ୍ଗଟି ବହୁ ଗୁରୁ ଭାଇଙ୍କ ଯାଜନ ସମୟରେ ଦେଖିବା ପାଇଁ ମିଳେ କି ଶୁଣିବା ପାଇଁ ମିଳେ କି ମୁଁ ଦୀକ୍ଷା ନେବି, ମୋ ମାଆର ଅନୁମତି ନାହିଁ କି ବାପାଙ୍କର ଅନୁମତି ନାହିଁ, ତ ତେଣୁ ଦୀକ୍ଷା ନେଇପାରିବି ନାହିଁ। ଏମିତି ଆମକୁ ଇଗ୍ନୋର କରି ପଠାଇ ଦିଅନ୍ତି। ଯେହେତୁ ଆମେ ଜାଣିଥିବା ଦରକାର ଠାକୁର ଏଠି କ'ଣ କହିଛନ୍ତି, କାହାର ବିନା ଅନୁମତିରେ ଦୀକ୍ଷା ନେଇ ହେବ କି ନାହିଁ, ଯଦି ତାକୁ ଆମେ ଜାଣିବା ତେଣୁ ଠିକ୍ ହୁଏ। ତେଣୁ ଏଇ ସମ୍ବନ୍ଧରେ ଆମେ ଶ୍ରୀ ଶ୍ରୀ ଠାକୁର କ'ଣ କହିଛନ୍ତି ତାହା ବି ଜାଣିବା। ଦୀକ୍ଷା ନେବା ପାଇଁ କାହାର ଅନୁମତି ଦରକାର କି ନା? ଜନୈକ ଭାଇ ଶ୍ରୀ ଶ୍ରୀ ଠାକୁରଙ୍କୁ କହିଲେ, ମୋର ଦୀକ୍ଷା ନେବାକୁ ଇଚ୍ଛା ହୁଏ, କିନ୍ତୁ ମାଙ୍କ ଅନୁମତି ତ ଗ୍ରହଣ କରିନି, ଏବେ କ'ଣ କରିବି? ଶ୍ରୀ ଶ୍ରୀ ଠାକୁର, ଯାହାକୁ ଦେଇ ସବୁ ତାଙ୍କ ଆରାଧନା ପାଇଁ କାହାର ଅନୁମତି ଦରକାର ପଡ଼େ ନା, କାରଣ ତାଙ୍କ ମଧ୍ୟରେ ସମସ୍ତଙ୍କର ହିଁ ମଙ୍ଗଳ ନିହିତ। ତେବେ ସ୍ତ୍ରୀ ଦୀକ୍ଷା ନେବାକୁ ଗଲେ ସ୍ୱାମୀର ସମ୍ମତି ଥିଲେ ଭଲ ହୁଏ, କିନ୍ତୁ କାହାର ଯଦି ତୀବ୍ର ଟାଣ ଥାଏ ଏବଂ ସେ ଯଦି ଭଗବାନ ପଥରେ ଆଗେଇ ଚାଲେ, ତାହେଲେ ମୂଳରେ ସ୍ୱାମୀର ସମ୍ପତ୍ତି ଓ ପ୍ରତିକ୍ରିୟା ସମ୍ମତି ଓ ପ୍ରତିକ୍ରିୟା ନଥିଲେ ବି ପରେ ସ୍ୱାମୀକୁ କବ୍ଜା ହୋଇଯାଏ। ମୀରାବାଇଙ୍କ କଥା ଭାବି ଦେଖ ନା, କାହିଁକି ଏମିତି ହୁଏ। ଏଇ ପ୍ରସଙ୍ଗଟି ଆଲୋଚନା ପ୍ରସଙ୍ଗ 19 ଖଣ୍ଡ ତା 09/2/1950 ରିଖରେ ଉଦ୍ଧୃତ ଅଛି। ତେଣୁ ଆମେ ଏଠି ଜାଣିଲେ ଦୁଇଟି କଥା। ଠାକୁର ଏଠି କହୁଛନ୍ତି ସ୍ୱାମୀଙ୍କ ଅନୁମତି ନିଆଯାଏ ଯେତେବେଳେ ଗୋଟେ ସ୍ତ୍ରୀ ଦୀକ୍ଷା ନେବ, ସ୍ୱାମୀଙ୍କୁ ତାଙ୍କ ସମ୍ମତି ବା ପଚାରିକି ନେବାଟା ହିଁ ଭଲ। ଯଦି କୌଣସି ସ୍ୱାମୀ ରାଜି ହେଉନାହାନ୍ତି, ଜଣେ ମଦ ପିଉଛି ଜଣେ ସ୍ୱାମୀ, ସେ ରାଜି ହେଉନି, କିନ୍ତୁ ତାଙ୍କୁ ଭଲ କରିବା ପାଇଁ, ସେ ମଦରୁ ତାଙ୍କ ସ୍ୱାମୀକୁ ଭଲ କରିବା ପାଇଁ ଏ ସ୍ତ୍ରୀ ଜଣଙ୍କର ବହୁତ ଆବେଗ ଅଛି କି ମୁଁ ଠାକୁରଙ୍କୁ ଧରିମି, ଠାକୁରଙ୍କର ନୀତି ନିୟମକୁ ମାନିକି ଚାଲିବି। ଏଇ ଯେ ତୀବ୍ର ଟାଣ ଯଦି ତା ଭିତରେ ଥାଏ, ତେଣୁ ସ୍ୱାମୀ ନ କହିଲେ ମଧ୍ୟ ସେ ଦୀକ୍ଷା ନେଇପାରେ, ଠାକୁର ଏଠି କହୁଛନ୍ତି। କିନ୍ତୁ ସବୁ କ୍ଷେତ୍ରରେ ଏହା ନୁହେଁ, କିନ୍ତୁ ପଚାରିବାର ବିଧି। କାରଣ ଏଠି ଯଦି ଠାକୁର କହିଛନ୍ତି ସ୍ତ୍ରୀ ଦୀକ୍ଷା ନେବା ସମୟରେ ସ୍ୱାମୀଙ୍କର ପଚାରିବା ଉଚିତ, ଆମେ ପଚାରିବା। କିନ୍ତୁ ଯଦି ସ୍ୱାମୀ ମନା କରନ୍ତି, କିନ୍ତୁ ସେଇ ସ୍ତ୍ରୀ ଜଣଙ୍କର ତୀବ୍ର ଟାଣ ଅଛି କି ଦୀକ୍ଷା ନେମି ଆଉ ଠାକୁରଙ୍କର କାମଟିକୁ ସୁଚାରୁରୂପ କରିବି, ତାଙ୍କ ନୀତି ନିୟମକୁ ମାନିବି, ଏଇ ଯେ ଭାବଟା ଯଦି ଥାଏ, ତାଙ୍କ ଠାକୁର କହିଲେ ନେଇହେବ, ପର ମୁହୂର୍ତ୍ତରେ ତାଙ୍କ ସ୍ୱାମୀ ନିଶ୍ଚିତ କବ୍ଜା ହେଇଯିବ। ତେଣୁ ଏଟା ବି ଗୋଟେ ଆମେ ଜାଣିଲେ। କିନ୍ତୁ ଯଦି ଜଣଙ୍କର ଭାବ ଅଛି, ତାହେଲେ ଆମେ ନିହାତି ଭାବରେ ତାକୁ ଦୀକ୍ଷା ଦେବା ଉଚିତ। କାହିଁକି ନା ପର ମୁହୂର୍ତ୍ତରେ ତାଙ୍କ ସ୍ୱାମୀ ବଦଳି ଯିବାର ଠାକୁର ବି ଏଠି କହିଲେ। ଆଉ ତ କୌଣସି ଜାଗାରେ ଆମେ କିଛି ପାଇପାରିଲେ ନାହିଁ। ଆଉ ତ ମୁଁ ଚାହେଁ କି ମୋର ଠାକୁର କହିଲେ କି ଯାହାକୁ ଦେଇ ସବୁ ତାର ଆରାଧନା ପାଇଁ କାହାର ଅନୁମତି ଦରକାର ପଡ଼େ ନା। ତେଣୁ ଆଉ କୌଣସି କ୍ଷେତ୍ରରେ ତ ଆମକୁ ଠାକୁର କହିଥାନ୍ତି କି କାହାକୁ ଦେବା ପାଇଁ, କ'ଣ କରିବା ପାଇଁ, କାହାକୁ ପଚାରିବା ପାଇଁ, କିନ୍ତୁ ସ୍ୱାମୀ ସ୍ତ୍ରୀ ଭିତରେ ଏଇଟା କୁହାହେଇଛି। ବାକି ଆଉ କାହାକୁ ପଚାରିବା କି ଦରକାର ପଡ଼େ ନା, ଏଠି ଠାକୁର ଆମକୁ କହିଦେଇଛନ୍ତି ସ୍ପଷ୍ଟ ଭାବରେ। ତେଣୁ ଆମେ ଚେଷ୍ଟା କରିବା ଏଠି କ'ଣ, ସ୍ୱାମୀ ସ୍ତ୍ରୀ ଦୀକ୍ଷା ଦେଲା ବେଳେ ଦେଖିବା, ଯଦି ତାଙ୍କ ସ୍ତ୍ରୀଙ୍କର ଭାବ ଅଛି, ଯଦି ସ୍ୱାମୀ ରାଜି ହେଉନାହାନ୍ତି, ତେଣୁ ଦେଇପାରିବା। ଯଦି ସେ ସ୍ତ୍ରୀ ଲୋକଙ୍କର ଭାବ ନାହିଁ, ସ୍ୱାମୀ ମନା କରୁଛନ୍ତି, ତେଣୁ ଆମେ ଦୀକ୍ଷା କରିବା ଏଠି ବାଧ୍ୟ କରିବା ଉଚିତ ନୁହଁ। କାରଣ ଭାବ ନାହିଁ, ସ୍ୱାମୀ ମନା କରୁଛନ୍ତି, ସେଇ କ୍ଷେତ୍ରରେ ଆମେ କ'ଣ କରିବା? ମୁଣ୍ଡ ନୁଆଇ ପଳେଇ ଆସିବା ଉଚିତ, କାରଣ ଏଠି ଠାକୁରଙ୍କର ନିର୍ଦ୍ଦେଶ ନାହିଁ। ଆଉ ଯଦି ଭାବ ଅଛି ସେ ସ୍ତ୍ରୀ ଲୋକଙ୍କର, ସ୍ୱାମୀ ମନା କରୁଛନ୍ତି, ତେଣୁ ଆମେ ଏଠି ଦେଇପାରିବା, ଠାକୁର ଏଠି କହୁଛନ୍ତି। ତେଣୁ ଆଜିର ଇଷ୍ଟ ପ୍ରସଙ୍ଗ ଏହା ହିଁ ଥିଲା। ତେଣୁ ଦୀକ୍ଷା ନେବା ସମୟରେ କାହାର ଅନୁମତି ନେବା କି ନାହିଁ, ଏହି ସମ୍ବନ୍ଧରେ ତ ଆଲୋଚନା ହେଲା। ଆଶା କରେ ଏଇ ଟପିକଟି କିଛି ଗୁରୁ ଭାଇ ଗୁରୁମାମାନଙ୍କୁ ହେଲ୍ପଫୁଲ୍ କରିବ ନିଶ୍ଚିତ। ଏବଂ ବାସ୍ତବିକ କର୍ମ କରିବା, ଠାକୁରଙ୍କୁ ଖୁସି କରିବା, ଏହି ଦୃଢ଼ ସଂକଳ୍ପ ନେଇ ଆଗେଇ ଚାଲନ୍ତୁ। ଆଉ ଦୀକ୍ଷା କରି ଦୀକ୍ଷାକୁ ଜୀବନ୍ତ କିପରି ଭାବରେ ରଖିବା, ସେଇଟା ସମସ୍ତେ ସବୁ ଗୁରୁ ଭାଇଙ୍କର କର୍ତ୍ତବ୍ୟ ଏଇଟା। କି ଆମେ କହିବାନି କି ମୁଁ କର୍ମୀ ନୁହେଁ। କର୍ମୀ ଅର୍ଥାତ୍ ଯିଏ କର୍ମ କଲା ସେ କର୍ମୀ, ଠାକୁରଙ୍କ କର୍ମ ଯିଏ କଲା ସେ କର୍ମୀ। ତେଣୁ ଆମେ ସମସ୍ତେ ଚେଷ୍ଟା କରିବା, 5, 10, 2, 1, ଯିଏ ଯେତେଟା ଦୀକ୍ଷା କରୁଛି ତାକୁ କେମିତି ଜୀବନ୍ତ ରଖିବା, ଦୀକ୍ଷାଟାକୁ ବଞ୍ଚେଇ ରଖିବା। ଇଷ୍ଟବୃତ୍ତି ବଞ୍ଚିଲେ ଦୀକ୍ଷା ବଞ୍ଚିଲା। ତେଣୁ ଇଷ୍ଟବୃତ୍ତିଟା କିପରି ଭାବରେ ବଞ୍ଚି ରହିବ, ସେ କିପରି ଭାବରେ ମାସକୁ ମାସ ଦେବ, ସେଇଟା ଖାଲି ତଦାରଖ କରିବା ଏବଂ ଯାହାଦ୍ୱାରା କି ଦୀକ୍ଷା ବଞ୍ଚିକି ହିଁ ରହିବ। ଆଜିର ଇଷ୍ଟ ପ୍ରସଙ୍ଗ ଏଇଠି ହିଁ ରଖୁଛି। ଜୟଗୁରୁ। ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ।